ଭଲ ନାହିଁ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା। ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତିନିଟି ସଟ୍ ମରାଯାଇଥିଲା, ଯାହାର ପ୍ରଭାବରେ ବାଘୁଣୀ ଅସୁସ୍ଥ ହୋଇପଡ଼ିଛି। କୋଲକାତା ଆଲିପୁର ଚିଡ଼ିଆଖାନାରେ 12 ଜଣିଆ ଟିମ୍ ଜିନ୍ନତର ଚିକିତ୍ସା ଓ ନିରୀକ୍ଷଣ ଦାୟିତ୍ୱରେ ଅଛନ୍ତି। ଜିନ୍ନତର ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ଆଜି ଡାକ୍ତରୀ ପରୀକ୍ଷା ପରେ ବାଘୁଣୀ କେବେ ଫେରିବ ଶିମିଳିପାଳ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ସେ ସୁସ୍ଥ ହେବା ପରେ ତାକୁ କେଉଁଠି ରଖାଯିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ସଫ୍ଟ ଏନକ୍ଲୋଜରରେ ରଖାଯିବ ନା ଅନ୍ୟ କେଉଁ ଅଭୟାରଣ୍ୟକୁ ପଠାଯିବ, ସେ ନେଇ ଚିନ୍ତା କରୁଛି ବନ ବିଭାଗ। ରବିବାର ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ଗୋସାଇଣ୍ଡିହି ନିକଟରେ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହୋଇଥିଲା ଜିନ୍ନତ। ନଭେମ୍ବର 14 ତାରିଖରେ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ଜିନ୍ନତ। ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଇଥିଲା। ଶିମିଳିପାଳରୁ ଖସିଯାଇଥିବା ଜିନ୍ନତକୁ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲା ବନ ବିଭାଗ। ତେବେ ତିନି ରାଜ୍ୟ ପାର ହୋଇ 300 କିଲୋମିଟର ଯାତ୍ରା କରି 21 ଦିନ ପରେ କାବୁ ହେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚକିତ କରିଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ବର୍ତ୍ତମାନ କେମିତି ରହିଛି ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା? ଯାହା କୁହାଯାଉଥିଲା ବର୍ତ୍ତମାନ ଏ ସ୍ୱାସ୍ଥ୍ୟାବସ୍ଥା ଟ୍ରାଙ୍କୁଲାଇଜ୍ ପରେ ଏମିତି ଦୁର୍ବଳ ରହିବା ସ୍ୱାଭାବିକ। ତେବେ ସ୍ୱାସ୍ଥ୍ୟାବସ୍ଥାରେ କିଛି ସୁଧାର ଆସୁଛି କି?
ଦେଖନ୍ତୁ, ଜିନାତ ବର୍ତ୍ତମାନ ଆଲିପୁର ଚିଡ଼ିଆଖାନାର ଯେଉଁ ପଶୁ ଚିକିତ୍ସାଳୟ ଅଛି, ସେଠାରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛି ଏବଂ ସଙ୍ଗରୋଧ ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ 12 ଜଣିଆ ଏକ ଚିକିତ୍ସକ ଦଳ ତାର ଚିକିତ୍ସା କରୁଛନ୍ତି। ଏବଂ ଡାକ୍ତରମାନଙ୍କ ମତ, ଯେଉଁ ଭାବେ ଟ୍ରାଙ୍ଗୁଲାଇଜର କରାଯାଇ ତାକୁ ଅଣାଯାଇଛି ଏବଂ ଯେଉଁ ଏହାର ପ୍ରଭାବରେ ସେ ବର୍ତ୍ତମାନ ନିଶ୍ଚିନ୍ତ ଅସୁସ୍ଥ ଅଛି। ତେବେ ଏହି ଅସୁସ୍ଥ ପ୍ରକ୍ରିୟା ଆଉ 2-3 ଦିନ ପରେ ସେ ସ୍ୱାଭାବିକ ହେବ ଏବଂ ଏହି ଟ୍ରାଙ୍ଗୁଲାଇଜ ଦ୍ୱାରା ଶ୍ୱାସକ୍ରିୟାରେ ବ୍ୟାଘାତ ଆସେ ଏବଂ ମାଂସପେଶୀରେ ବ୍ୟଥା ଆସେ। ତେଣୁ ଏହାକୁ ଆନୁଷଙ୍ଗିକ ଚିକିତ୍ସା କରିବାକୁ ଗଲେ ଆହୁରି କିଛି ଦିନ ସମୟ ଲାଗିବ ଏବଂ ବର୍ତ୍ତମାନ ଅବସ୍ଥାରେ ଜିନତ ସ୍ୱାଭାବିକ ନଥିଲେ ସୁଦ୍ଧା ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ସେ ନିଶ୍ଚିତ ଖୁବ୍ ଶୀଘ୍ର ସୁସ୍ଥ ହେବ। ଏବଂ ଆମେ କିଛି ସମୟ ପୂର୍ବରୁ ଯେ ପଶୁ ଚିକିତ୍ସା ବିଜ୍ଞାନୀ ନରହରି ସ୍ୱାଇଁଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ଜିନାତ ଯେଉଁ ଭାବେ 324 କିଲୋମିଟର ବ୍ୟାପୀ ବିଭିନ୍ନ ଅଞ୍ଚଳ ଘୁରି ବୁଲିଥିଲା, ବିଭିନ୍ନ ରାଜ୍ୟ ଏବଂ ବିଭିନ୍ନ ଜଙ୍ଗଲକୁ ଯାଇଥିଲା ଏବଂ ଯେଉଁ ଭାବେ ଗ୍ରାମରେ ପଶି ଛେଳି ଏବଂ ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀକୁ ଶିକାର କରିଥିଲା ଏବଂ ସେଥିରେ ସେ ତାର ଖାଦ୍ୟର ମାତ୍ରା ଠାରୁ ଅତିରିକ୍ତ ଖାଦ୍ୟ ଖାଇଛି, ଯାହାଦ୍ୱାରା ସେ ବର୍ତ୍ତମାନ ଯେଉଁ ଅସୁସ୍ଥ ହୋଇଛି, ବର୍ତ୍ତମାନ ଯେଉଁ କ୍ଳାନ୍ତ ବୋଧ କରୁଛି ଏଇ 324 କିଲୋମିଟର ଘୁରି ବୁଲିବା ପରେ, ତେଣୁ ତାକୁ ସେଇ ଭାବେ ଚିକିତ୍ସା କରାଯାଉଛି। ଏବଂ ଯେଉଁ 12 ଜଣିଆ ଚିକିତ୍ସକ ଦଳ ତାଙ୍କୁ ଚିକିତ୍ସା କରୁଛନ୍ତି, ସେମାନଙ୍କର ମତ ଯେ ଖୁବ୍ ଶୀଘ୍ର ଜିନାତ ସ୍ୱାଭାବିକ ପରିସ୍ଥିତିକୁ ଆସିବ। ଏବଂ ବର୍ତ୍ତମାନ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବିଷୟରେ ପ୍ରତ୍ୟକ୍ଷ ଭାବେ ଅନୁଧ୍ୟାନ କରୁଛନ୍ତି ଏବଂ ସେ ମଧ୍ୟ ଏହି ଜିନାତର ଯେଉଁ ପରିସ୍ଥିତି ସମ୍ପର୍କରେ ମୁଖ୍ୟ ବନପାଳ ସୁମିତ ଭଟ୍ଟାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଗତକାଲି ମୁଖ୍ୟ ବନପାଳ ସୁମିତ ଭଟ୍ଟାଚାର୍ଯ୍ୟ ପଶୁ ଚିକିତ୍ସାଳୟକୁ ଆସିଥିଲେ ଏବଂ ଜିନତର ପରିସ୍ଥିତି କ'ଣ ସେ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏବଂ ଆମେ ଜାଣନ୍ତି ଯେ ଡ୍ରୋନ୍ ଏବଂ ସାଟେଲାଇଟ୍ ଦ୍ୱାରା ଯେ ସେ ଜିନତର ଯେଉଁ ଗତିବିଧିକୁ ସେମାନେ ନିୟନ୍ତ୍ରଣ କରାଯାଇଥିଲା ଏବଂ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଯେଉଁ ଭାବେ ଚାଲିଛି ଏବଂ ରାଜ୍ୟ ସରକାର, ଦୁଇ ସରକାର, ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କ ବିଭାଗରେ ଯେଉଁ ଆଲୋଚନା ଚାଲିଛି, ଜିନତ ବର୍ତ୍ତମାନ ଆଲିପୁର ଚିଡ଼ିଆଖାନାରେ ଯେଉଁ ପଶୁ ଚିକିତ୍ସାଳୟରେ ଚିକିତ୍ସାଧୀନ ହେଉଛି ଏବଂ ସେ ସୁସ୍ଥ ହେବା ପରେ ଅନ୍ତତଃ ଶିମିଳିପାଳ ଫେରିଯିବ ବୋଲି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ିଛି। ଏବଂ ସେଇ ଭାବେ ଓଡ଼ିଶା ବନପାଳ ଏବଂ ପଶ୍ଚିମବଙ୍ଗ ବନପାଳଙ୍କ ସହିତ ଆଲୋଚନା କରିଛି ଏବଂ ଗତକାଲି ଯେଉଁ ପଶ୍ଚିମବଙ୍ଗ ସରକାର ବନପାଳ ସୁମିତ ଭଟ୍ଟାଚାର୍ଯ୍ୟ ଆସିଥିଲେ ଏବଂ ସେ ମଧ୍ୟ ସମସ୍ତ ବିଷୟକୁ ଅନୁଧ୍ୟାନ କରିଛନ୍ତି ଏବଂ ଜିନତର ଚିକିତ୍ସା ଯେପରି ଆହୁରି ଉନ୍ନତ ମାନର କରାଯାଇପାରେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଚିକିତ୍ସକମାନଙ୍କର ବକ୍ତବ୍ୟ ଯେ ଟ୍ରାଙ୍କୁଲାଇଜର ପ୍ରଭାବରେ ଯେଉଁ ପ୍ରକ୍ରିୟା ହେବା କଥା,
ବିଲକୁଲ, ଇଏ ଟ୍ରାଙ୍କୁଲାଇଜର ପ୍ରଭାବ ରହିଛି ଏବଂ ଏଥିପାଇଁ ଜିନତ ଅସୁସ୍ଥ ଅନୁଭବ କରୁଛି। ତେବେ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବ ଏବଂ ଏହାପରେ ଶିମିଳିପାଳ ଫେରି ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।